ଦେଖନ୍ତୁ କିଭଳି ଆମେ ଗାଁରେ ଧାନ ବୋହୁଛୁ। ଗୋଟିଏ ଛୁଞ୍ଚାରେ ଦୁଇଟି ଧାନ ବିଡ଼ା ଦୁଇ ପଟେ ଖୁଞ୍ଚିଛୁ। ଦେଖନ୍ତୁ, ଏଠି ବାପା ଯାଉଛନ୍ତି, ମା ଯାଉଛନ୍ତି, ଝିଅ ଯାଉଛନ୍ତି, ସବିତା ମଧ୍ୟ ଯାଉଛନ୍ତି। ଦୁଇ ଦୁଇଟା ନେଇ ଧରିଛୁ ଗୋଟେ ମାଡ଼କରେ। ଯେହେତୁ ଆମ ଫ୍ୟାମିଲିରେ 5 ଜଣ, ଏକାଥରେ 10ଟା ନେଇ ବିଡ଼ା ପଳାଉଛି। ଦେଖନ୍ତୁ, ଦୁଇ ଦୁଇଟା ମୁଣ୍ଡେଇଛନ୍ତି। ଆମ ବାପା ଦୁଇଟା ଧରିଛନ୍ତି, ମୁଁ ବି ଦୁଇଟା ଧରିଛି। ଟୋଟାଲ୍ 10ଟା ନେଇ ବିଡ଼ା ଯାଉଛି ଗୋଟେ ଥରକରେ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ମର୍ଣ୍ଣିଂ ହେଇସାରିଛି ଆଉ ଆମେ ବାହାରି ସାରିଛୁ ବିଲକୁ ଖତ ନେବା ପାଇଁ। ଦେଖନ୍ତୁ, ଆଗରେ ଝିଅ ଚାଲିଛନ୍ତି, ପଛରେ ସବିତା ଚାଲିଛନ୍ତି। କିଭଳିଆ ବିଲ ହୁଡ଼ାରୁ ଆମେ ଚାଲିକି ଯାଉଛୁ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଧାନ ଗଛ ଲାଗିଛି, ଲଟି ଅଛି। କେବଳ ହୁଡ଼ାରେ ହିଁ ଆମେ ଖତ ନେଇକି ଚାଲିଛୁ। ଏହା ବିଲରେ ପକେଇଲୁ, ଯେଉଁଟାକି ଆମର ଫସଲ ଭଲ ହୋଇଥାଏ ଧାନ ବିଲରେ। ଏସବୁ ଖତ ଗୁଡ଼ିକୁ ଆମେ ବିଲରେ ହିଁ ପକେଇବୁ, କାହିଁକିନା ବିଲରେ ପକେଇଥିଲେ ଫସଲ ଭଲ ହୋଇଥାଏ। ଦେଖନ୍ତୁ କିଭଳି ରାସ୍ତା ହେଇଛି, ସେ ମାଧ୍ୟମରେ ଆମେ ନିଜକୁ କଣ୍ଟ୍ରୋଲ କରି ଚାଲିବାକୁ ପଡ଼ିଥାଏ ଏ ହୁଡ଼ା ମାଧ୍ୟମରେ। ଇଏ ଗୋଟେ କହିବାକୁ ଗଲେ ଦମନ ଟୁ।